ଆଜି ପଳେଇ ହେଲା ସକାଳୁ ସକାଳୁ, ଅଫଜଲ ଭାଇ ଆଣିକି ପଳେଇ ଆସିଲେ। ବାସ୍, ସେଇଠି ଦେଖୁଥିଲି।
କେଉଁଠି ଟାଙ୍କିରେ ଅଛି ଆଜ୍ଞା, ଭାଇପର ଖାଉଛି ଆଜ୍ଞା, ବେଶୀ ନାହିଁ, ବେଶୀ ଦେଖା ହବ ପରେ।
ଇଏ ତ ପୁରା ଯାଇଛି ପୁରା। ଆଜି I think ମୋତେ ଭୟଙ୍କର ଏଇଟା ଆକ୍ସିଡେଣ୍ଟ ହେଇଛି ପୁରା।
କୋଳିମାଟି ଛକ ଜଣକୁ ପଚାରିଲି, ମୁଁ କହିଲି, ଭାଇ, ଦରଉଠି ଯିବା ବାଟ ରୁଟ୍?
ଭ୍ୟୁ ଅଲ୍ଟିମେଟ୍ ଭ୍ୟୁ ସବୁ ଅଛି ପୁରା ଏଠି, ଅଲ୍ଟିମେଟ୍ ଥାନ୍ତା ଏଠି ଭାଇ। ଲିଟିଲ୍ କହୁଛି ବେଷ୍ଟ। ପଡ଼ିବି ସଇଲା କାମ ଏଠି, କଲ୍ୟାଣ ହେଇଯିବ ମୋର, ଓଦା ମଦା ହେଇଯିବାକୁ ପଡ଼ିବ ତାପରେ। ଆଜି ଦିନ ଷ୍ଟାର୍ଟ ହେଲା କେଉଁଠୁ? ଆ ସାଙ୍ଗରେ ମାନେ ବିଲେଇ ସାଙ୍ଗେ ଷ୍ଟାର୍ଟ ହେଲା ଦିନ ଆଜି ପୁରା। ମାନେ ସକାଳୁ ଉଠିଲି ତ ଫ୍ରେଶ୍ ହେଇକି ବସିଛି ତ ଇଏ ଆସିଲା, ବୋବେଇଲା, କହିଲା, "ମାଲିକ, ମାଲିକ, ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ।" ବେଶ, ଆସିଗଲି, ତାକୁ ଖାଇବାକୁ ଦେଇ ମୁଁ ଏବେ ଖାଇକି ଡାଇରେକ୍ଟ ଯିବି କେଉଁଠି? ଘରକୁ। ତାପରେ ଯିବା କେଉଁଠି? ସ୍କୁଲକୁ। ଆଜି ଗୋଟେ ଅଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ, ଅନଏକ୍ସପେକ୍ଟେଡ଼। ମାନେ ଅନଏକ୍ସପେକ୍ଟେଡ଼ ମାନେ ପାଟିରେ ସେ ଫିମୁଲ ମାରିଗଲା, ଫୁମୁଲ ମାରିଲା, ସରି, ପଛେ ଜାଣିବେ କ'ଣ ପାଇଁ ମୁଁ କହିଲି ଅନଏକ୍ସପେକ୍ଟେଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଠିକ୍ ଅଛି। ଓ ଲୋ ଜି ଲୋ, ଭାଇପର ଆସିଗଲା। ଭାଇପର କାଲି ନଥିଲା, ଆଜି ପଳେଇ ଗଲା ସକାଳୁ ସକାଳୁ, ଅଫଜଲ ଭାଇ ଆଣିକି ପଳେଇ ଆସିଲେ। ବାସ୍, ସେଇଠି ଦେଖୁଥିଲି। ଠିକ୍ ଅଛି ଫ୍ୟାମିଲି, ଘରେ ଦେଖା ହବ। ଆଉ ଓଇ, ତୁ କ'ଣ କରୁଛୁ ଏଠି ଭାଇ? ଏଁ, କ'ଣ କରୁଛୁ? ଅନି ଯିବା କଟାସ ଭଳିଆ ମୋତେ। ଇଏ ମାନେ ଏତେ ଦୁଷ୍ଟ, କୁହନି କୁହନି, ଏତେ ଦୁଷ୍ଟ, ମାନେ ରଖେଇ ଥୋଇ ଦେଉନି ଘରେ, ଇଏ ରଖେଇ ଥୋଇ ଦେଉନି, ଆଉ ମା ରଖେଇ ଥୋଇ ଦେଉନି। ବାସ୍, ଦୁଃଖ କଷ୍ଟରେ ଆମ ସଂସାର ଚାଲିଛି ଆଙ୍କ ଯୋଗୁରୁ। ଆଉ ନାଇଁ, ମଜା କରୁଛି। ଭଲ, ମାନେ ପୁରା ଶାନ୍ତ ଶିଷ୍ଟ ସରଳ ସବୁ ଅଛନ୍ତି ମାନେ।
ଓ ଫାଇନାଲି ଟାଇମ୍ ହେଇଗଲା, 8:30 ହେଇଗଲା ଏବେ ଟାଇମ୍। ବାହାରିଛି କେଉଁଠି? ସ୍କୁଲକୁ। ତା ପୂର୍ବରୁ ହାଇ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆଜି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ହେଲେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ ବ୍ଲଗ୍ଟାକୁ, ମଜା ଆସିଯିବ ସିଓର। କିଛି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଏବେ ନୁହଁ, ଠିକ୍ 11ଟା 10:30 ବେଳକୁ ଆପଣଙ୍କୁ ଜଣେଇବି କ'ଣ ସରପ୍ରାଇଜ୍ କ'ଣ ନାହିଁ। ଏବେ ମ୍ୟାଟର୍ ଅଛି, ଏବେ ଯାଇକି ସ୍କୁଲ ଯିବାର ଅଛି। ଠିକ୍ ଅଛି, ସ୍କୁଲ ଯାଇ ମାନେ ଯାଇକି ଟାଙ୍କିରେ ଦେଖା ହେବ। ଭାଇପର ଖାଇବ ନା, ସେଥିପାଇଁ ଟାଙ୍କିରେ ଦେଖା ଯାଇକିରି। ଲୋ ଜି ଲୋ, ଆସି ପହଞ୍ଚିଗଲା କେଉଁଠି? ଟାଙ୍କିରେ ଅଛି ଆଜ୍ଞା, ଭାଇପର ଖାଉଛି ଆଜ୍ଞା, ବେଶୀ ନାହିଁ, ବେଶୀ 200 ଟଙ୍କା ଖାଉଛି। ଟିକେ ଅଧିକା ଯିବା, ଅଧିକା ଜାଗା ଡିଷ୍ଟାନ୍ସ କଭର୍ କରିବାର ଅଛି ଆଜି। ମାନେ ମ୍ୟାକ୍ସିମମ୍ ଯଦି ଯିବା 30, ଆସିବା 30, 60, ଏକ୍ସଟ୍ରା ଯଦି 10 କିଲୋମିଟର, 70 କିଲୋମିଟର, ମ୍ୟାକ୍ସିମମ୍ 70 କିଲୋମିଟର ଗାଡ଼ି ଯିବ। ସେଥିପାଇଁ ମୁଁ କହିଲି, ଭାଇପର ତୁ ଭଲ ଖାଇଦେ, 200 ଟଙ୍କା ଖାଇଦେ ଏକାଥରେ। ଭାଇପର ଖାଇସାରିଲେ ରେଡ଼ି ହେଇଗଲା, ବାସ୍ ଯିବାର ଅଛି ଛୁମନ୍ତର ଅଛି କେଉଁଠି? ସ୍କୁଲ ଯିବାର ଅଛି। ତାପରେ କ'ଣ ଅଛି, କୁଆଡ଼େ ଯିବା କ'ଣ ନାହିଁ ପରେ ଜଣାପଡ଼ିବ। ସେଥିପାଇଁ ବ୍ଲଗ୍କୁ ଫୁଲ୍ ଦେଖ ଭାଇ, ମାନେ ଫ୍ୟାମିଲି ଲୋକ ବ୍ଲଗ୍କୁ ଫୁଲ୍ ଦେଖ, ସ୍କିପ୍ କରିଦିଅନି। ଆପଣ ତ ଡାଇରେକ୍ଟ ଆସି କ'ଣ ଟାଙ୍କିରେ ଥିଲା, ଟାଙ୍କିରେ ଆସି ଡାଇରେକ୍ଟ ଆସିକି ସ୍କୁଲରେ ପହଞ୍ଚିଗଲେ। ଆକ୍ଚୁଆଲି କ'ଣ ମାନେ ମୁଁ ବେଶୀ ବ୍ଲଗ୍ ସର୍ଟ ନେଉନି କାହିଁକି ଏବେ, କାହିଁକି କେଉଁ ଗୋଟେ ଜାଗା ଯିବାର ଅଛି, ସେଥିପାଇଁ ଅଧିକା ଟାଇମ୍ ଦରକାର ସେଠି ମୋର। ଆଜି ବହୁତ ସ୍କିପ୍ କରିଦେଲି, ଏକା ଡାଇରେକ୍ଟ ଆସିକି ସ୍କୁଲରେ ଦେଖାଦେଲି। ଆଉ ପହଞ୍ଚିଗଲା, ଅଲମୋଷ୍ଟ ସ୍କୁଲ ପାଖରେ ପହଞ୍ଚିଗଲେ ନା, ଦେଖିଲେ ମାନେ ତା ପହଞ୍ଚିବା ଆଗ ଡ୍ୟୁଟି କରିବାର ଅଛି। ତାପରେ ଭାବୁଥିଲି ମୁଁ ଆଜି ଡ୍ୟୁଟି କରିବିନି, ଯିବି ସେ ଜାଗାକୁ, କିନ୍ତୁ ନା, ମୁଁ ଆଗ ଡ୍ୟୁଟି କରିବି, ତାପରେ 10ଟାରୁ 11ଟାରୁ ମୁଁ ବାହାରି ପଳେଇବି, ବୁଝୁଛ ନା ନାହିଁ? ତାପରେ ଦେଖା ହେବ କ'ଣ କ'ଣ ଅଛି କ'ଣ। ହଉ, ଠିକ୍ ଅଛି ଫ୍ୟାମିଲି, ଆଜି ସ୍କୁଲରେ ପହଞ୍ଚିଗଲା, ଦେଖା ହେବ ପରେ। ଲୋ ଜି ଲୋ, ଏବେ ଟାଇମ୍ ହେଇଗଲା କେଉଁଠୁ? 11:30 ନୁ 10:30 ହେଇଯିବେ। ମୁଁ ପିଲା ବି ଖାଉଥିଲେ, ପିଲା ସବୁ ଖାଇଗଲେ ଭାରି। ମୁଁ ଯାଉଛି କେଉଁଠି ଆଜ୍ଞା? ଫାଇନାଲି ରିଭିଲ୍ କରୁଛି କେଉଁଠି ଯାଉଛି। ଯାଉଛି କେଉଁଠି? ଦରଗୁଡ଼ି ଶିଳା ଯାଉଛି। ଯିବା, ବୁଲିବା, ମଜାମସ୍ତି କରିବା, ଦେଖିବା। ମୁଁ କେବେ ଯାଇନି କେବେ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆପଣମାନେ ବହୁତ ସବୁ ଯାଇଥିବେ ଭାବୁଛି ମେ ବି। ଯେଉଁମାନେ ଯାଇନଥିବେ ସେମାନେ ବି ମୋ ସହିତ ଚାଲ, ଫାର୍ଷ୍ଟ ଟାଇମ୍ ଯିବା, ବୁଲି ଆସିବା। ଠିକ୍ ଅଛି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏଠୁ ବାହାରି ଯିବାର ଅଛି। ସାର୍ କହୁଥିଲି, ସାର୍ କହିଲେ କୁଆଡ଼େ ଯିବୁ କି? ମୁଁ ସାର୍ କହିଲି କାମ ଟିକେ ଅଛି, ଯିବି ଆନନ୍ଦପୁର। ଆନନ୍ଦପୁର ରୁଟ୍ରେ ପଡ଼େ ଦରଗୁଡ଼ି ଶିଳାଟା, ଆନନ୍ଦପୁର ରୁଟ୍ରେ ପଡ଼େ। ଆଉ ଠିକ୍ ଫ୍ୟାମିଲି, ଯାଇକି ଦେଖା ହେବ ଅନ୍ the we, ମାନେ ରୋଡ଼ରେ ଦେଖା ହେବ ଯାଇକିରି। ଆଉ
ମାନେ ଆସି ମାନେ ହେଇଗଲା କେଉଁଠି? ଘଟଗାଁ ଯେଉଁ ସ୍କୋୟାରଟା, ସେଠୁ ମୁଁ କ୍ରସ୍ କରିଗଲା। ଓଇ, ଗାଡ଼ିଟା ଥୁଆ ହେଇଛି କ'ଣ? ଆରେ ବାବାରେ, ଇଏ ତ ପୁରା ଯାଇଛି ପୁରା। ଆଜି I think ମୋତେ ଭୟଙ୍କର ଏଇଟା ଆକ୍ସିଡେଣ୍ଟ ହେଇଛି ପୁରା, ପୁରା ଜଳି ଯାଇଛି ଲୋ, ପୁରା ଜଳି ଯାଇଛି, କିଛି ନାହିଁ, ଖାଲି ଯେତିକି ଲୁହା ପାର୍ଟ ସେତିକି ବଞ୍ଚିଛି, ଆଉ ସବୁ ପୁରା ପାଉଁଶ ହେଇଯାଇଛି। I think ଭାବୁଛି ଠାକୁରଙ୍କ ଭାବୁଛି କି ଡ୍ରାଇଭର ହେଲ୍ପର ସେଫ୍ ଥିବେ, ବୁଝୁଛ ନା? କିନ୍ତୁ ଭାଇ ଲିଟରାଲି ପୁରା ଦେଖିଲେ ପୁରା ଜଳି ପୁରା ପାଉଁଶ ହେଇଯାଇଛି ପୁରା। ଛାଡ଼, I think accident ହେଇଥିଲା କି କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ଦେଖିଲି ତ ପୁରା ତ ଥୁଆ ହେଇଛି ପୁରା ଜଳିକିରି।
ଆକ୍ଚୁଆଲି ମୁଁ କ'ଣ କହିଲ, ମାନେ ମୁଁ ମାନେ ଏପଟୁ ମୋ ଯିବାର ଥିଲା, ଭିତରୁ ଯିବାର ଥିଲା ଦରଗୁଡ଼ି ଶିଳା ପାଇଁ, କିନ୍ତୁ ମୁଁ ବହୁତ ଆଗକୁ ପଳେଇଥିଲି, ଗୋଟେ କିଲୋ 2 କିଲୋ ଆଗକୁ ପଳେଇଥିଲି। କୋଳିମାଟି ଛକ ଜଣକୁ ପଚାରିଲି, ମୁଁ କହିଲି, ଭାଇ, ଦରଗୁଡ଼ି ଶିଳା ଯିବା ବାଟ ରୁଟ୍ କେଉଁଠି? ନା ଭାଇ, ଆପଣ ବହୁତ ପଛ ଛାଡ଼ି ଗଲେ ତ। ଭାଇ ପଛକୁ ଆସିଲି, ଦେଖିଲି କି ଏଇ ରୁଟ୍ଟା ଅଛି। ଏଇ ଯେଉଁ ଦେଖିଲ ରୋଡ଼ଟା, ଢଳେଇ ରୋଡ଼ଟା ନାହିଁ, ଏଇ ଢଳେଇ ରୋଡ଼ ସିଧା ଯିବ।
ତାପରେ ପହଞ୍ଚିବ ଏଠୁ ମ୍ୟାକ୍ସିମମ୍ ହେବ କି 13 କିଲୋମିଟର, 14 କିଲୋମିଟର ହେବ ମେ ବି। ମ୍ୟାପ୍ ଦେଖୁଥିଲା 14 କିଲୋମିଟର। ଦେଖାଯିବ କେତେଟା, ମୁଁ ଫାଷ୍ଟ ଯାଉଛି, ଜଣାପଡ଼ିବ କ'ଣ ହେଉଛି ନାହିଁ। ଠିକ୍ ଅଛି ଭାଇ, ପରେ ଦେଖା ହେବ।
ମାନେ ମୁଁ ଏତେ ଜାଗା ବୁଲିବାକୁ ଯାଇଛି, କିନ୍ତୁ ଭାଇ ଏ ରୋଡ଼ ଭାଇ, ଓହୋ ଭାଇ, ମଜା ଲାଗୁଛି ରୋଡ଼ଟା। ରୋଡ଼ ପୁରା ପିଚୁ, ପୁରା ମାନେ ପ୍ଲେନ୍ ଅଛି ପୁରା। ତାପରେ ଭ୍ୟୁ ଅଲ୍ଟିମେଟ୍ ଭ୍ୟୁ ସବୁ ଅଛି ପୁରା ଏଠି, ଅଲ୍ଟିମେଟ୍ ଭ୍ୟୁ ଭାଇ, ମାନେ କମ୍ପ୍ରମାଇଜ୍ ନାହିଁ, ମସ୍ତ ଲାଗୁଛି। ତାପରେ ଭାଇପର ଦେଖିଲ ପୁରା ମାଲିକ ମୋ ଛାଡ଼ିଦେ, ମୁଁ ଚଲେଇବି, କିନ୍ତୁ ନାଇଁ, ରିସ୍କ କରିବାରେ ଏଇଟା କ୍ରୁଜ୍ କଣ୍ଟ୍ରୋଲ ନାହିଁ ନା। ଆଉ ମୁଁ ଟିକେ ଲେଟ୍ରେ କ୍ୟାମେରା ଅନ୍ କରିଛି, କାହିଁକି କହିଲ ପଛପଟ ଛକ ଦେଖିଲେ, ପଛପଟ ଛକ ତ ପଛପଟ ଛକରୁ ବାଁ ପଟୁ ଆସିବ, ମାନେ ଦରଗୁଡ଼ି ପାଇଁ। ଏପଟେ କାମ ରୋଡ଼ ଚାଲିଛି। ମୋତେ ଷ୍ଟାର୍ଟିଂରୁ ମୋତେ କାହିଁ ଲାଗିଲା କି ରାସ୍ତା ବହୁତ ଖରାପ ଥିବ ଆଗକୁ, ବାସ୍ନା ହେଉଛି ଟିକେ। ଦେଖିବା ଭଗବାନ କ'ଣ ଇଚ୍ଛା ଅଛି, ମୁଁ ଆଣିକି ଫାର୍ଷ୍ଟ ଟାଇମ୍ ଆଉଛି। ବ୍ରିଜ୍ କାମ ଚାଲିଛି ଦେଖିଲେ, ସୁନ୍ଦର ବ୍ରିଜ୍ ଚାଲିଛି, କିନ୍ତୁ ଭବିଷ୍ୟତ କମ୍ପ୍ଲିଟ୍, ଏବେ ତ କମ୍ପ୍ଲିଟ୍ ହେଇନି, ଟାଇମ୍ ଲାଗିବ ଏତେ ଲାଗୁଛି କମ୍ପ୍ଲିଟ୍ ହେବା ପାଇଁ, ଯାହା ଯେମିତି ଚାଲିବ। ଆଉ ଫାର୍ଷ୍ଟ ଟାଇମ୍ ଆଇଛି, ଦେଖିବା ରୋଡ଼। ମୋତେ ଲାଗୁଛି ବାସ୍ନା ବହୁତ ଖରାପ ଥିବ ଆଗକୁ, ଆଗକୁ ବହୁତ ରୋଡ଼ ଖରାପ ଥିବ। ରୋଡ଼ ଯେମିତି ହଉ, କିନ୍ତୁ ଭାଇ ଭ୍ୟୁ ଅଲ୍ଟିମେଟ୍ ଅଛି ଭାଇ। କହିଲେ ମୋତେ ମସ୍ତ ଲାଗୁଛି, ମାନେ ଆପଣ ତ ଭଲ ଲାଗୁଛି। ମୋତେ କ୍ୟାମେରା କ୍ୱାଲିଟି ତ ଭଲ ନାହିଁ, କିନ୍ତୁ ଆପଣଙ୍କୁ ସେମ୍ ଫିଲିଂ ଦେବା ପାଇଁ କିନ୍ତୁ ରେକର୍ଡ଼ କରି ଭାଇ, ଯେବେ ଆଉଛ କେଉଁଝର ଆଉଛ କି ବୁଲି ଆଉଛ ଯାଉଛ, କିନ୍ତୁ ଥରେ ଆସ ଦରଗୁଡ଼ିଶିଳା ଆସ। ରୋଡ଼ ଖରାପ ହେଇପାରେ, କିନ୍ତୁ ଭାଇ ଭ୍ୟୁ ଅଲ୍ଟିମେଟ୍ ଭ୍ୟୁ ମିଳିବ, ମଜା ଆସିଯାଉଛି ଭାଇ, ମଜା ଆସିଯାଉଛି।
ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି ଭାଇ, କିନ୍ତୁ ମୋତେ ଏ ରୋଡ଼ କିଏ କାହା କଥା ମନେ ପକାଉଛି କହିଲ? ଯେଉଁ କପିଳାସ ରୋଡ଼, ଯେଉଁଟା କପିଳାସ ଯାଇଛ କି ଦେଖିଛ, ମୋ କଥା ବୁଝିପାରୁଥିବ। ପୁରା ସେମ୍ ରୋଡ଼ ପୁରା, ବୁଝିଲ ଭାଇ, ପୁରା ସେମ୍ ରୋଡ଼, ମାନେ ଦୁଇ ସାଇଡ଼୍ ଜଙ୍ଗଲ, ମଝିରେ ରୋଡ଼। କିନ୍ତୁ ରୋଡ଼ ଟିକେ ଟିକେ ଏ ରୋଡ଼ ଟିକେ ଖରାପ ଅଛି, ଏ ରୋଡ଼ ବହୁତ ବେଟର୍ ଅଛି, କିନ୍ତୁ ମୋତେ ସେମ୍ ଫିଲିଙ୍ଗସ୍ ଆଉଛି ପୁରା ଦେଖିକିରି କି କପିଳାସ ରୋଡ଼ ଭଳିଆ। କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ କୁହ, ଆପଣଙ୍କୁ ସେମ୍ ଫିଲିଙ୍ଗସ୍ ଆଉଛି କି ନ ଆଉଛି, ପ୍ଲିଜ୍ ମୋତେ କମେଣ୍ଟ କୁହ ହେଲା। ମୋତେ ଭାଇ ଲାଗୁଛି ପୁରା କପିଳାସ ରୋଡ଼ ଭଳିଆ। ଆଉ ଭାଇ ମଜା ଆସିଗଲା, ମଜା ଆସିଗଲା ପୁରା।
I think କେଉଁ ଗାଁଟା ଗୋଟେ ଆସିଲା ବୋଧେ, ବେଶୀ ଘର ନାହିଁ, କିନ୍ତୁ ଦୁଇ ଚାରିଟା ହାତ ଗଣିତ ଘର ସବୁ ଅଛି। କିନ୍ତୁ ବାବୁ ତ ସକାଳୁ ଉଠିବେ ମାନେ ଭଲ ଭଲ ଭ୍ୟୁ ମିଳୁଥିବ, ପାହାଡ଼ ଜଙ୍ଗଲ ସବୁ ମସ୍ତ ଭ୍ୟୁ ଲାଗୁଥିବ। କିନ୍ତୁ ମୋତେ ଲାଗୁଛି, କିନ୍ତୁ ଏମାନଙ୍କୁ ଡେଲି ମାନେ ବୋରିଂ ହେଇଯିବ, କହିବେ କ'ଣ ଡେଲି ଦେଖିବୁ, ଏ ତ ସେମ୍ ଜିନିଷ ସବୁ ନା, ପାହାଡ଼ ଜଙ୍ଗଲ ଆମେ ଡେଲି ଦେଖୁଛୁ। କିନ୍ତୁ ମୁଁ ଆଜି ନୂଆ, ମୋତେ ପୁରା ଭାବୁଥିବି, ମୋତେ ପୁରା ମସ୍ତ ଫିଲ୍ ହେଉଛି। ମୁଁ ମାନେ ଯଦି ଯେମିତି ମୁଁ ଯଦି ରହିବି ମାସେ, ମୁଁ ବି ସେମ୍ ଫିଲିଂ କରିବି, ମୋତେ ବାଗ ଲାଗୁନି, ଚାଲ ପଳେଇବା ଏଠୁ। କିନ୍ତୁ ଭାଇ ଫିଲିଙ୍ଗସ୍ ମଜା ଲାଗୁଛି। ଯେମିତି ମୁଁ କହୁଥିଲି କି ମୋତେ ବାସ୍ନା ହେଉଥିଲା ରାସ୍ତା ବହୁତ ଖରାପ ଆସିବ, ଭଗବାନ ଶୁଣିଥିଲେ, ତୁ କହୁ ଭଲ କଲେ ତୁ କହୁଥିଲୁ ନା, ଦେଖିଦେ। ମୋତେ ଭାଇ ଭାଇପର ମୋତେ ଡର ପାଇଲା, ଭାଇପର ପୁରା କାନ୍ଦିଲା, କହିଲା ଶଳା ମାଲିକ ମୋତେ କୋଉଠି ଆଣି କୋଉଠି ପୁରେଇ ଦେଲା। ମାନେ ମୁଁ ସ୍ପୋର୍ଟସ୍ ବାଇକ୍ରୁ ମୋତେ ଆଣିକି ମାନେ ଅଫରୋଡ଼ିଂ ବାଇକ୍ କରିଦେଲା, ମାନେ ATV କରିଦେଲା। ଓ କିଛି ନାହିଁ ଭାଇପର, ଚାଲ, ଭଲ ଭ୍ୟୁ ମିଳିବ, ଚାଲ ବେଟା, ଚାଲ ବେଟା, ଚାଲ ଯା, ଚାଲ ଯା। ହଉ ଉଠାଣଟେ ଅଛି ନା ଟିକେ ଭାଇପର। ଓ ମାନେ ଗୋଟେ କଥା ନାହିଁ, ମାନେ ପଙ୍କରୁ ପଦ୍ମ ହୋଇଛନ୍ତି ଭାଇ, ମୋତେ ସେ ଫିଲିଂଟା ଏଠି କାହିଁ ମୋତେ ଭଲ ଲାଗୁଛି, କାହିଁକି କହିଲ? ଦେଖ ପୁରା ରାସ୍ତା ମାନେ ନ କହିଲେ ଚଳିବ, ରାସ୍ତା ନାହିଁ ଏଠି, ମାନେ ପାହାଡ଼ ଖାଲି ଗୋଟେ ଯିବା ଆସିବା ପାଇଁ କରିଦେବି। କିନ୍ତୁ ଭାଇ ଏତେ ଖରାପ ରୋଡ଼ ଭାଇ କୁହ, ଲିଟରାଲି ବହୁତ ଖରାପ ରୋଡ଼। କିନ୍ତୁ କ'ଣ କହୁଥିଲି, ମାନେ କାଦୁଅରୁ ପଦ୍ମ ହୋଇ, ମାନେ ପଙ୍କରୁ ପଦ୍ମ ହୋଇ, କିନ୍ତୁ ସେମିତି ଆଉ ମାନେ ରାସ୍ତା ଖରାପ ହଉ, କିନ୍ତୁ ଭ୍ୟୁ ଅଲ୍ଟିମେଟ୍ ମିଳିବ ଆପଣଙ୍କୁ, ଏଇଟା ମୁଁ ଗ୍ୟାରେଣ୍ଟି କହିବି। ଖାଲି ଅପେକ୍ଷା କର, ବ୍ଲଗ୍କୁ ଫାଷ୍ଟ ଦେଖ, ସେ ଗୋଟେ ଲାଇକ୍ ବାଡ଼େଇ ଦିଅ ଏଠି, ପୁରା ମୁଠେ ମାରି ଗୋଇଠା ମାରି ଯାହା ମାରୁଛ, କିନ୍ତୁ ଲାଇକ୍ଟେ ବାଡ଼େଇ ଦିଅ, କମେଣ୍ଟ ମାରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ କଥା, ଜଲ୍ଦି ସବସ୍କ୍ରାଇବ୍ କର, ମାନେ ଆପଣମାନେ କରୁନାହାନ୍ତି, କିନ୍ତୁ କର, ଜଲ୍ଦି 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 କର। ଓ ହୋ ହୋ ହୋ, ଦୁଃଖ କଷ୍ଟ ପରେ ଯାଇକି ପହଞ୍ଚିଲେ କେଉଁଠି, ମାନେ ଏଇଟା ମେନ୍ ପଏଣ୍ଟ ତ ସେ ଆଗରେ ଅଛି। ଏଇ ଭାଇ ମୋତେ ମସ୍ତ ଲାଗୁଛି ଏଇ ଜାଗାଟା, ଦେଖିଲ। ଓ ଭାଇ ପାଣି ପୁରା ବ୍ଲୁ କଲର୍, ଦେଖିଲେ, ପାଣି ପୁରା ବ୍ଲୁ କଲର୍ ଆଉଛି, ବ୍ଲୁ ପ୍ଲସ୍ ଗ୍ରୀନ୍ ଟିକେ ମିଶି ଯାଉଛି। ସେଇଟା ବ୍ରିଜ୍ ସେଟା ସାଇଡ଼୍ରେ ଅଛି। ଓ ଭାଇ ଭ୍ୟୁ ଦେଖିଲ। ଓ ଯଦି ଆଉ ମାନେ ଏଠି ବୋଟିଂ ଥାନ୍ତା ଏଠି ଭାଇ, ଲିଟରାଲି କହୁଛି ବେଷ୍ଟ, ମାନେ ମୋ ଓପିନିଅନ୍ କହିବି କେଉଁଝର ବେଷ୍ଟ ପିକନିକ୍ ସ୍ପଟ୍ ଏଇଟା ହେଇଥାନ୍ତା ଯଦି ବୋଟିଂ ଥାନ୍ତା ଏଠି। ନା ବୋଟିଂ ତ ଲୋ ଲୋ, ଏଇଟା ହେଉଛି ମେନ୍ ପଏଣ୍ଟ ଏଇଟା, ମାନେ ଏଠି ବହୁତ ଏଠି କ୍ୟାମ୍ପିଂ ସାଇଟ୍, ଏଠି ମୁଁ ଯେଉଁ ଠିଆ ଏବେ କ୍ୟାମ୍ପିଂ ସାଇଟ୍ ଏଇଟା, ମାନେ ଏଠି କ୍ୟାମ୍ପିଂ ବି ଭଲ ହୁଏ। କିନ୍ତୁ ଭାଇ ଭ୍ୟୁ ଦେଖିଲ ଭାଇ, ମୁଁ ସ୍ପିଚଲେସ୍ ହେଇଗଲା ପୁରା, କ'ଣ କହିବି ବ୍ଲଗ୍ରେ ମୁଁ ବି ଜାଣିପାରୁନି। କିନ୍ତୁ ଆପଣ ଭାଇ ଏନ୍ଜୟ କର ଖାଲି। ଭାଇ, ମସ୍ତ ଇଚ୍ଛା ହେଉଛି ଗାଧେଇ ପଡ଼ିବ, କିନ୍ତୁ ମୁଁ ଗାମୁଛା କିଛି ଆଣିନି। ଆଉ ଯଦି ଗାଧେଇ ପଡ଼ି ଡେଇଁ ପଡ଼ିବି, ସରିଲା କାମ। ଏଠି କଲ୍ୟାଣ ହେଇଯିବ ମୋର, ଓଦା ଓଦା ହେଇଯିବାକୁ ପଡ଼ିବ। ତାପରେ ପାଣି ବାହାରୁଛି, ମୋତେ ଲାଗୁଛି କାହିଁ ପାଣିଟା ବହୁତ ଚିଲ୍ ଥିବ, ସେଥିପାଇଁ ମୁଁ ରିସ୍କ ନେବା ନାହିଁ, ଡେଇଁବାର ନାହିଁ ମୋର। କିନ୍ତୁ ସାଇଡ଼୍ରେ ଲୋକ ଗାଧଉଥିଲେ, ଦେଖି ଯାଉଥିଲି। କ୍ୟାମେରା ନଥିଲା, କିନ୍ତୁ ଲୋକ ଗାଧଉଥିଲେ ଜୋରସୋରରେ। ଓହୋ ହୋ, ମଜା ଆସିଗଲା ଭାଇ, ସ୍ୱାଦ ଆସିଗଲା। ଆଉ ଗୋଟେ ଯେଉଁମାନେ କ୍ୟାମ୍ପିଂ କରି ଆସିବ, ଆସ ଏଠି ରୁହ, ଏଇଠି କ୍ୟାମ୍ପିଂ କରିବ। ସକାଳୁ ଉଠିବ, ମସ୍ତ ଭିଉ। ଓ ଭାଇ ଏ ଦେଖିଲ ପାଣି ଏପଟେ ପାଣି ଠିକ, ମୋ କ୍ୟାମେରାଟା ଦେଖାଯାଉଛି, କ୍ୟାମେରାରେ ପାଣି ପୁରା ବ୍ଲୁ ପ୍ଲସ୍ ଗ୍ରୀନ୍ ଯାଉଛି। ଭ୍ୟୁ ଭାଇ ଅଲ୍ଟିମେଟ୍, ଯେମିତି ମୁଁ ଭ୍ୟାଲିରେ ଅଛି, ଭ୍ୟାଲି କଲେ ଚଳିବ। ଦୁଇ ସାଇଡ଼୍ ଜଙ୍ଗଲ, କିନ୍ତୁ ପାହାଡ଼ ଏପଟ ସାଇଡ଼୍ ପାହାଡ଼ ନାହିଁ, ଦେଖିଲେ ଏପଟ ସାଇଡ଼୍ ପାହାଡ଼ ନାହିଁ, କିନ୍ତୁ କ୍ୟାମ୍ପିଂ ପାଇଁ ବେଷ୍ଟ ଅପସନ୍ ପାଇଁ ଏଠି। ମୁଁ କଥା ଜାଣିପାରୁନି କି ମାନେ ଯେଉଁ ଦେଖିଲ ଏ ଯେଉଁ ଯିଏ ମାନେ ନଈକୁ, ନଈ ଏଇଟା ନଈଟା ବୋଧେ, ସେ ନଈ ମଝି ଯେଉଁ ଗଛ ପୋତା ହେଇନି, ମାନେ ଗଛ ପୋତିଛନ୍ତି କି ମ୍ୟାନମେଡ଼୍ କି ନ୍ୟାଚୁରାଲ୍ ସେଇଟା ହେଇଛି ମୁଁ ଜାଣିପାରୁନି। ମୋତେ ଲାଗୁଛି ବୋଧେ ନ୍ୟାଚୁରାଲି, ମାନେ ଗଛ ବୋଧେ ସେଠି ଥିଲା ବୋଧେ, ପାଣି ରହିଛି ବୋଧେ, I think ଗଛ ସବୁ ମରିଯାଇନି। କିନ୍ତୁ ଏଗୁলো ପୁରା ମାନେ ବାହାର କଣ୍ଟ୍ରି ଥିଲା ମୋତେ ଲାଗୁଛନ୍ତି। ମାନେ ଏଇଟା କ'ଣଟା, ସେଟା କେଉଁ ଆଇସଲ୍ୟାଣ୍ଡ ସେଇଟା, ଲକ୍ଷଦ୍ୱୀପ, ହଁ, ସେମିତିଆ ମୋତେ ଫିଲିଂ ଆଉଛି। କାହିଁକି ସେମିତିଆ ପାଣି ପୁରା ମୋତେ ଆଉଛି ପୁରା ଗ୍ରୀନ୍ ପ୍ଲସ୍ ବ୍ଲୁ, ଆଉ ମଝି ଯେଉଁ ଇଏ ଗଛଟା ମାନେ ଖୁଣ୍ଟ ଭଳିଆ ଦେଖାଯାଉଛି ପୋତା ହେଇଛି ଯେମିତି, ମସ୍ତ ଲାଗୁନି କିଲୋ? ଓହୋ ହୋ ହୋ, ସାଦା ଆସିଲା। କିନ୍ତୁ ଏତିକି ଏଠି ମେଣ୍ଟେନ୍ ରଖିନାହାନ୍ତି ତାକୁ, ଆଉ ଏ ଜାଗାକୁ ମେଣ୍ଟେନ୍ ରଖିନାହାନ୍ତି। ଠିକ୍ ଅଛି। ଆଉ ସିନେମାଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କୁହ। ମୋତେ ଏ ସିନେମାଟା ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କୁହ ହେଲା। କମେଣ୍ଟ କର, ଲାଇକ୍ କର, ଆଉ ସବସ୍କ୍ରାଇବ୍ ହେବ ଟିକେ ହେବ ମାନେ ଜଲ୍ଦି କର, କରିବାକୁ ବାଧ୍ୟ। ଠିକ୍ ଅଛି ଫ୍ୟାମିଲି, ଆକ୍ଚୁଆଲି ବାଏ ବାଏ, ଭଲ ପ୍ଲେସ୍କୁ ବାଏ ବାଏ କରିଦେବା। I think ମୁଁ ଭାବୁଥିଲି ମୋ ପ୍ଲାନ୍ ଥିଲା କ'ଣ, ଏଠୁ ବୁଲିଥାନ୍ତେ, ତାପରେ ଯାଇଥାନ୍ତେ କ'ଣ ଟିକେ ଯେଉଁ ସାଇଡ଼୍ ଦେଖିଲ ଏ ବ୍ରିଜ୍ଟା ଅଛି, ସେ ବ୍ରିଜ୍ ଯାଇଥାନ୍ତେ, କିନ୍ତୁ ଏବେ ମୁଁ ସ୍କିପ୍ କରିଦେଲି। ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, 1 ବାଜିଗଲା। ମୁଁ କହିଲି ଆଉ ରହି ହେବନି। ଘରୁ ଫୋନ୍ ଦୁଇ ତିନି ଥର ଆସିଲା ଫୋନ୍। ମୁଁ ଘରୁ ଯିବି ଅଛି, ଘରେ ବି କାମ ଅଛି ମୋର। ଏତେବେଳେ ଆଉ ତ ମୁଁ ଖାଇନି ଏତେବେଳେ ଯାଏ। ଆପଣ ତ ହୋଟେଲ ଖାଉନୁ, ମୁଁ ଏଠି ହୋଟେଲ ନାହିଁ। ତାପରେ ରୋଡ଼ ସାଇଡ଼୍ ଢାବା ଥାଏ, ସେଠି ଖାଇବୁ। ଭାଇ, ମୋତେ ଯେନ ମୋତେ ଭଲ ଲାଗେନି ଢାବାରେ ଖାଇବାକୁ। ମାନେ କାହିଁକି ଶୁଣ, ଏଠି ନୁହଁ ବା ଡର ମାରୁଛି ଭାଇ। ଜଗତସିଂହପୁରରେ ଯେଉଁମାନେ ପିଲା ଜାଣିଥିବେ, ସେମାନେ ଜାଣିଥିବେ, ଜଗତସିଂହ ମଝିରେ ଦୁଇ ତିନିଟା ହୋଟେଲରୁ ଗାଈ ମାଂସ ବାହାରିଲା। ମୋତେ ସେଇଟା ରୋଡ଼ ସାଇଡ଼୍ କ'ଣ ଖାଇବାକୁ ମୋତେ ଡର ମାରିଲା। ନହେଲେ ଅଦରକାରୀ ଆଉ କିଛି ନାହିଁ ଭାଇ। ମୁଁ ତ ଭାଇ ଡାଉନ୍ ଟୁ ଅର୍ଥ ଲୋକ ଭାଇ, ଯେଉଁଠି ସେଠି ଖାଇଦିଏ। କିନ୍ତୁ ଏବେ ଏମିତି ସବୁ କ'ଣ ଘଟଣା ଶୁଣିକିରି ମୋତେ ଡର ଲାଗୁଛି ବି କେଉଁଠି ଖାଇବାକୁ। ସେଥିପାଇଁ ଡାଇରେକ୍ଟ ଘରେ ଖାଇବା ତାପରେ, ବୁଝ। ଓହୋ ହୋ ହୋ, ପ୍ୟାରାସା ବ୍ରିଜ୍ ଆସିଗଲା, କିନ୍ତୁ ବ୍ରିଜ୍ରେ ପାଣି ନାହିଁ, ପାଣି ଶୁଖି ଯାଇଛି। ଦେଖିବା ଆଉ ଗୋଟେ କଥା, ହଁ, ଟ୍ରାଏ କରିବା, ମାନେ କଣ ମାନେ ପ୍ଲାନ୍ ତ ଅଛି, କିନ୍ତୁ ସବୁ ଚାଲିବ ଭଗବାନ ଇଚ୍ଛା, ସେଇଟା ହିଁ ହେବ। ପ୍ଲାନ୍ ଅଛି କ'ଣ, ଦେଖିବା ବର୍ଷା ଦିନ ଆସିବା, କିନ୍ତୁ ବର୍ଷା ଦିନ ବହୁତ ଯଦି ଭଗବାନ ରୋଡ଼ ହିଁ ତ ଭଲ ତାହେଲେ, ନହେଲେ ଏ କାଦୁଅ ମାଦୁଅରେ ଆସିବାକୁ ପଡ଼ିବ ଆଉ। କିନ୍ତୁ ଭଲ ଭ୍ୟୁ ମିଳିବ, କାହିଁକି ବର୍ଷା ଦିନ ପାଣି ଟିକେ ବଢ଼ି ଯାଇଥିବ, ଆହୁରି ଟିକେ ଗ୍ରୀନ୍ରେ ଆସିବ, ମଜା ଆସିବ ବୁଲିବାକୁ। ଠିକ୍ ଅଛି ଫ୍ୟାମିଲି, ମଜା ଆସିବ, ସିଓର ଆସିବା, ଦେଖିବା ଟ୍ରାଏ କରି ଆସିବା। ଆଉ ଗୋଟେ ଫ୍ୟାମିଲି, ମାନେ ରୋଡ଼ ବହୁତ ଖରାପ ଅଛି। ମୁଁ କ୍ୟାମେରା ଅନ୍ କରିକି ଚଲେଇ ହେବନି, କାହିଁକି ବାରମ୍ବାର ମୋବାଇଲ ଗୋଟେ ରେକର୍ଡ଼ିଂ ହେଉଛି ନ ହେଉଛି, ଭଲ କ୍ଲିୟର ଆସୁଛି ନ ହେଉଛି, ସେମିତି ଦେଖିବାକୁ ଗାଡ଼ି ଚଲେଇ ହେବନି, ଭାଇପର ଚଲେଇ ହେବନି। ସେଥିପାଇଁ ମୁଁ ଡାଇରେକ୍ଟ ଦେଖାବ କେଉଁଠି ଯାଇକିରି ମେନ୍ ରୋଡ଼ ଦେଖାହେବ। ଠିକ୍ ଫ୍ୟାମିଲି, ରୋଡ଼ ଗଲେ ଭୟଙ୍କର ରୋଡ଼ ଅଛି ପୁରା। ଏଇ ଭ୍ୟୁ ଦେଖିକିରି ମୋର କ୍ୟାମେରା ଅନ୍ କରିବାକୁ ବାଧ୍ୟ ହେଲି ଭାଇ। ଦେଖିଲ, ମାନେ ଯେମିତି କାଶ୍ମୀର ସାଇଡ଼୍ ଦେଖିଲ, ଏ ଘର ଦେଖିଲ, କାଠରେ ବାଉଣ୍ଡ୍ରି ବୁଲି ଆଣିଛି, ଫ୍ରଣ୍ଟରେ ଭ୍ୟୁ ଦେଖିଲ, ଓ ପାହାଡ଼, ଓହୋ ଭାଇ ସାହେବ, ଭାଇ ଲିଟରାଲି ପୁରା କାଶ୍ମୀର ସାଇଡ଼୍ ଯେମିତି ହଉ ଦେଖିଲ, ପୁରା ଲଦାଖ ସାଇଡ଼୍ ଦେଖିଛ, ଲଦାଖ ସାଇଡ଼୍ ଯେମିତି ଗୋଟେ ଗୋଟେ ଘର ଥାଇ, ତାପରେ ଭ୍ୟୁ ଅଲ୍ଟିମେଟ୍ ଭ୍ୟୁ ସେମିତି ପୁରା ଲାଗିଲା। ଭାଇ ସ୍ୱାଦ ଆସିଲା। ଠିକ୍ ଫ୍ୟାମିଲି, ଯାଇକିରି ମେନ୍ ରୋଡ଼ ଦେଖା ହବ, ଏ ରୋଡ଼ ଦେଖେଇ ହେବନି ଫ୍ୟାମିଲି, ବୁଝ ନା ନାହିଁ? ଚଲୋ ଚଲୋ ଚଲୋ, ଜଲ୍ଦି ଘରୁ ଯିବା, ଟାଇମ୍ ହେଲେ ଭୋକ ଲାଗିବ ନା। ଓ ଫାଇନାଲି ବହୁତ ଦୁଃଖ କଷ୍ଟରେ ଆସି ପହଞ୍ଚିଗଲେ କେଉଁଠି ଭଲ ରୋଡ଼ରେ ପହଞ୍ଚିଲେ, ମେନ୍ ରୋଡ଼ରେ ପହଞ୍ଚିନି। ଏଇଟା ମାନେ ମେନ୍ ରୋଡ଼ ଆଉ ଏଠୁ ରହିଲା ମିନିମମ୍ 3-4 କିଲୋମିଟର ରହିଲା। ଭଲ ରୋଡ଼ଟେ ମିଳିଗଲା ଟିକେ, ଆଉ ଖୁସି ଲାଗିଲା। ଠିକ୍ ଅଛି, ଡାଇରେକ୍ଟ ଯାଇକି ଦେଖା ମେନ୍ ରୋଡ଼ରେ। ଲୋ ଜି ଲୋ, ଆସି ପହଞ୍ଚିଲେ କେଉଁଠି ନିଜ ଡେଷ୍ଟିନେସନ୍ ପହଞ୍ଚିଲେ, ମାନେ କେଉଁଠି ହାଇୱେରେ ପହଞ୍ଚିଗଲା। ବାସ୍ ସେଠି ଉପରୁ ଚଢ଼ିଗଲେ ହାଇୱେ ଆସିଯିବ, ତାପରେ ଡାହାଣ ଗୋଟିକିରି ସିଧା ଘରକୁ ଚମ୍ପଟ ଯା। କେଉଁଠିକି ଘରକୁ, ମାନେ ଢେଙ୍କୋଟ। ଢେଙ୍କୋଟ ଏଠୁ ମ୍ୟାକ୍ସିମମ୍ ରହିଲା କେତେ, 27 କିଲୋମିଟର ରହିଲା। ତାପରେ ଯାଇକିରି ଖାଇବା, ଭୋକ ପେଟ ଜଳିଲା ଜୋରସୋରରେ। ବେଶୀ କିଛି ଖାଇନି, ମଝିରେ ଖାଲି ବିସ୍କୁଟଟା ଖାଇଥିଲି, କ୍ୟାମେରା ଅଫ୍ ଥିଲା କିନ୍ତୁ ବିସ୍କୁଟ ଖାଇଥିଲି ଗୋଟେ। ଓହୋ କୁହନି, ପେଟ ଜଳିଲା ଜୋରେ।
ଏଇଠି ଦେଖିଲ, ଏ ଘର ଦେଖିଲ, କାଠରେ ବାଉଣ୍ଡ୍ରି ବୁଲି ଆଣିଛି। ଫ୍ରଣ୍ଟରେ ଭ୍ୟୁ ଦେଖିଲ।